ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି ହିରୋ ନମ୍ବର ଜିରୋ ର ଶୁଭ ମହୁରତ। ଚଳଚ୍ଚିତ୍ରଟି ଏକ ମୌଳିକ କାହାଣୀ ଉପରେ ପର୍ଯ୍ୟବସିତ ଥିବାବେଳେ ଏଥିରେ ମଣିଷ ଜୀବନରେ ଗାଁର ଗୁରୁତ୍ୱ କେତେ ରହିଛି, ତାହା ଦେଖାଇବାକୁ ଚେଷ୍ଟା କରାଯାଇଛି।
ବଟ୍ ଷ୍ଟୋରି ମୋତେ ଏତେ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ଡବଲ୍ ହିରୋ କରିବା ପାଇଁ ଖୁସି ଲାଗୁଛି ଆଉ ସେଇପାଇଁ ଭଲ ଲାଗିଲା ସବଜେକ୍ଟଟା, ତ ସେ ସବଜେକ୍ଟଟା କରିବା ପାଇଁ ବହୁତ ଇଚ୍ଛା। ଏବେ ଯାଏଁ ତ କିଛି ସୁଟିଂ ଷ୍ଟାର୍ଟ ହେଇନି, କହିହେବନି କି କେମିତି ଆର୍ଟିଷ୍ଟ, କେମିତି କେମିଷ୍ଟ୍ରି ରହିବ, ଏବେ ତ କହିପାରିବିନି। ବଟ୍ ନିଶ୍ଚୟ ଯେବେ ଅଡ଼ିଓ ରିଲିଜ୍ ଦେଖାହେବ, ତ ନିଶ୍ଚୟ ମୁଁ କହିବି କେମିତି ରହିଲା ଆମର।
ଫର୍ଷ୍ଟ ଫିଲ୍ମ, ମାନେ ଆଗରୁ କରିଥିଲି ବିଶ୍ୱରୂପ ଫିଲ୍ମ, ଯେଉଁଟା ଏବେ ରିଲିଜ୍ ହେଇନି। ହୋପ୍ କରୁଛି ଦୁଇଟାକ ଫିଲ୍ମ ବହୁତ ଭଲ ହେବ। ଏଇଟା ଟେକ୍ନିକାଲି ଦେଖିବା ପାଇଁ ଗଲେ ମୋ ସେକେଣ୍ଡ।
ସହରୀ ସଭ୍ୟତାରେ ହଜିଯାଇଥିବା ଗାଁ ପରମ୍ପରାକୁ କିପରି ଆଜିର ସମାଜ ଭୁଲି ଯାଉଛି, ଗାଁ ପିଲାଙ୍କୁ ହିରୋ ନୁହେଁ ଜିରୋ ସହ ତୁଳନା କରାଯାଉଛି, ତାହା ଏଥିରେ ନିଚ୍ଛକ ରୂପେ ପ୍ରତିଫଳିତ ହୋଇଛି। ଆଉ ଏକ ସହରୀ ଝିଅ କିପରି ଗାଁ ପୁଅକୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରୁଛି, ତାହା ଏହି ଚଳଚ୍ଚିତ୍ରରେ ପ୍ରଦର୍ଶିତ କରାଯାଇଛି। ଏଥିରେ ପ୍ରଯୋଜନା ଦାୟିତ୍ୱ ସ୍ମୃତିରଞ୍ଜନ ବିଶ୍ୱାଳ ସମ୍ଭାଳିଥିବା ବେଳେ ସଙ୍ଗୀତ ଦାୟିତ୍ୱରେ ମଳୟ ମିଶ୍ର, କାହାଣୀ, ଚିତ୍ରନାଟ୍ୟ ତଥା ସଂଳାପ ଦାୟିତ୍ୱରେ ନିରଞ୍ଜନ ବେହେରା ପ୍ରମୁଖ ରହିଛନ୍ତି।
ଗାଁର ଇଏ ଆଉ ସହରର ଯେଉଁ ସଭ୍ୟତା ଉପରେ, ତାରି ଉପରେ ବେସ୍ କରିକି ଆମେ ମୁଭିଟି କରିଛୁ। ଆଉ ବହୁତ କମେଡ଼ି ଅଛି ଆ ଭିତରେ, ଆଉ ଫାଇଟିଂ ଅଛି, କମେଡ଼ି ଅଛି, ରୋମାନ୍ସ ଅଛି। ଭଲ ଲାଗିବ ଆପଣମାନଙ୍କୁ ମୁଭି।
ଯେଉଁଠିକି ଯାଅ, ଯେତେ ବଡ଼ ଯାହା ବି କର, ତେଣୁ ଆମେ ଦିନେ ନା ଦିନେ ଗାଁକୁ ଫେରିବା। ତେଣୁ ଆମର ଏଇ ଚଳଚ୍ଚିତ୍ର ମାଧ୍ୟମରେ ଆମେ ଦେଖିବାକୁ ଚେଷ୍ଟା କରିଛୁ ଯେ ଏ ଚଳଚ୍ଚିତ୍ରରେ ଗାଁକୁ କିଏ ଫେରୁଛି ଆଉ ଗାଁକୁ କିଏ କେତେ ଭଲ ପାଉଛି, ଏ ସମସ୍ତ ଉତ୍ତର ଦେବ ଚଳଚ୍ଚିତ୍ର ଆମର ରିଲିଜ୍ ହେଲା ପରେ।
ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଜ୍ୟୋତି, ଅନୁଷ୍କା, ପ୍ରଦ୍ୟୁମ୍ନ ଲେଙ୍କା, ପୃଥ୍ୱୀରାଜ, ବବି ମିଶ୍ର, ପ୍ରତିଭା ପଣ୍ଡା, ଶ୍ରୀତମ, ବାବୁଲା, କେଡି ଓ ରବି ମିଶ୍ର। ଚଳଚ୍ଚିତ୍ରଟି ବେଶ୍ ଲୋକାଦୃତ ହେବ ବୋଲି ଆଶା ରଖିଛନ୍ତି ପ୍ରଯୋଜକ ସଂସ୍ଥା।